ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତନୁ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ବ୍ଲଗ୍ ସହିତ ଦେବାନ ତନୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ଆଣ୍ଡ କମେଣ୍ଟ ବି କରନ୍ତୁ। ମାନେ ବଡ଼ି ପକା ହେବାର ଥିଲା, କିନ୍ତୁ ପାଗଟା ପୁରା ବର୍ଷା କରିଦେଇଛି। ବିରି ଧୁଆ ଚାଲିଛି, ବହୁତ ଧୋଉଛନ୍ତି। ବିରି ଧୁଆ ହେଇକି ରଖା ହେବ। ମୁଁ କହିଲି ଧୋଇକି ରଖିଦେବ, ଯଦି ପାଗ ଭଲ ଦେଲା ତାହେଲେ ସାଙ୍ଗେ ସାଙ୍ଗେ ବାଟିକିନା ପକା ହେବ। ତମର କଣ ଗାମୁଛା ଖୋଲି ଯାଉଛି?
ଖାଇବା ମୋତେ ନେଟ୍ ଦେ, ମୋର ଡାଟା ନାହିଁ। ହଟସ୍ପଟ୍ ଦେ, ହଟସ୍ପଟ୍ ଅନ୍ କରେ।
କିନ୍ତୁ ମାଗୁଛ କାହିଁକି ସବୁବେଳେ?
ହଟସ୍ପଟ୍ ଦେ।
ଆଜି ମୋର ଛୁଟି, ମୁଁ ଆଜି ରହିବି ଘରେ, ତମେ ଆଜି ଯିବ କାମକୁ।
ହଟସ୍ପଟ୍ ଦେ। ଯାଇକି ମାଟି ଆଣିବି କାମ ରେ।
ମୁଁ ଆଜି ଯଦି ଖରା ହେଲା ବଢ଼ି ପାରିବି, ନହେଲେ ଆଉ ଘରେ ଯାହା କାମ ଅଛି କରିବା ଆଉ।
ଏ ହଟସ୍ପଟ୍ ଦେ। ଯୋଉ ହେଲମେଟ ଦେ।
ଓଦା ରୁମାଲ ଆଇରନ୍ ଦେଇ ଶୁଖା ହେଲା, ନେଇକି ଯିବ।
ହେଲମେଟ ଦେ।
ଗୋଡ଼ ବାଜିଲା ଶିଳରେ। ବେଷ୍ଟ। ହେଲମେଟ ନିଅ। ମେଡିସିନ ଖାଇଲ? 11ଟା 5, 11 ବାଜିବା 5 ମିନିଟ୍। ତମେ ସୁଧୁରିବନି, ଯେତେ ଯାହା କର ସେଇ 11 ବାଜିବାକୁ 5 ମିନିଟ୍। ମୁଁ ଆଜି ଯାଉନି, ଦେବାକୁ ଆଜି ଏକା ଯିବି। ଗାଡ଼ି ଧୀରେ ନେଇକି ଯିବ। ଏ ହେ, ATM କାର୍ଡ଼ଟା ଆଣିବାକୁ ମନେ ପଡ଼ିଲାନି।
ଦେଇଥା ବର୍ଷ କଣ
ନା ମ, ବର୍ଷା ହବନି।
କରିବ ନା।
ଆଇଲା ବେଳକୁ ପକେଇ ଦେଇଥିବ। ଇଏ ଚଷମା ସଫା ଜିନିଷଟା ମୋରି ପାଖରେ ହିଁ ଅଛି। ଚଷମା ସଫା।
କଣ?
କ'ଣ ଗୋଟେ ବୋଉ ଆଶ୍ଚର୍ଯ୍ୟ ହେଇ କହୁଛନ୍ତି, କ'ଣ ବିକା ହେଇଛି।
ଆମେ ରଖୁନ।
ଟୋଷ୍ଟ ଖାଉନାହାନ୍ତି?
ତୁ ଝିଆଟା ଖାଇବାକୁ
ହେ, ଭିଡ଼ିଓ ବନାଉଛି। ଟୋଷ୍ଟ ରଖା ହଉଛି, ଲୁଜ୍ ଟୋଷ୍ଟ ବିକ୍ରି ହେଇଛି ଘର। କେତେ ସ୍ପିଡ୍ ଯାଉଛନ୍ତି ଇଆଡ଼େ, କିନ୍ତୁ ସେଇଟା ଭଲ ଟେଷ୍ଟ ଅଛି। ଟୋଷ୍ଟ ଖିଆ ହଉଛି। ଦେବାବୁ ଗଲେ ଡ୍ୟୁଟି, ମୁଁ ଯାଉଛି ଘର ଫର ଓଳେଇବି, ବାସନ ଧୋଇବି, କାମ ଷ୍ଟାର୍ଟ କରିବା। ଲୁଗାପଟା ପଡ଼ିଛି ଏତକ, ଯାଉଛି ଶୁଖେଇକି ଆସେ। ଘର ଦ୍ୱାର କେମିତି ହେଇକି ପଡ଼ିଛି, ଆସିଲେ ସଫାସଫି କରିବି ସବୁ। କି ଗରମ ହେଉଛି ଆଜି। ଅଛି ଆଜି ଛୁଟିରେ, ଦେଖନ୍ତୁ କି କି କାମ ଚାଲିଛି ଆଜି ମୋର। ପେପର ସବୁ ଖେଳାମେଳା ହେଇ ପଡ଼ିଛି, କେମିତି କ'ଣ ଭୁଲଭାଲ ହେଇଯାଇଥିଲା, ତାକୁ ଏଇନା ଠିକ୍ କରିବାକୁ ପଡ଼ିବ। ଅଫିସ୍ କାମ ସବୁ, ଘର ଫର ଓଳେଇବା ଆହୁରି। ବି ଚାଲିଛି ଘର କାମ, ଝଡ଼ାଝଡ଼ି ହେବ ସବୁ। ଛୁଟିରେ ରହିଲେ ଏଇ କାମ ସରିଲେ ପେପର କାମ କରିବି। ଆଜି 1 ତାରିଖ, ପେପର କାମ କରିବି, ଆପ୍ସର ଓପନିଂ ପକେଇବି, ବହୁତ ସାରା କାମ ବାକି ଅଛି।
ଲଞ୍ଚ ଏତିକି ବେଳେ ଷ୍ଟୋରରେ ହୁଏ। ଆଜି ଘରେ ମୁଁ ଆଉ ବୋଉ ଖାଉଛୁ ଚିଙ୍ଗୁଡ଼ି ମାଛ ତରକାରୀ, ଶାଗ ଭଜା ଆଉ ଆମ୍ବ। ଡାଲି ବି ହେଇଥିଲା, କିନ୍ତୁ ଡାଲି ଆମ ପାଇଁ ରଖା ହେଇନି, ସବୁ ଦେଇଥିଲୁ, ବୋଉ ଖାଇଲିନି। ଯାଉଛି ଖାଇବି। 5ଟା ବାଜିଲାଣି ଆସିକି, ଫିର୍ ବି ଗରମ କମୁନି। ଏଠିକାର ଭ୍ୟୁ ଦେଖନ୍ତୁ, କେତେ ବହୁତ ସୁନ୍ଦର। ଏଇଟା ପୁରା ଗାଁ ଏରିଆରେ ଯାଉଛି। ସେପଟ ସାଇଡ଼ରେ ସେଠି ଚାଷ ବି ହୁଏ। ବହୁତ ସୁନ୍ଦର ଜାଗା। ଏଠି ଦୂରରେ ପାହାଡ଼ ବି ଗୋଟେ ଅଛି। ଲୁଗାପଟା ଶୁଖେଇକି ଯାଇଥିଲି, ଅବସ୍ଥା କେମିତି ହେଇଛି। ଯାଉଛି ଲୁଗାପଟା ତୋଳିକି ନେବି। କ'ଣ ହେଇଛି?
ବାହାଘର ବାଣ ଫୁଟିଲା ଆସିକି।
ନା, ଧୋଇଦେ, ଥଣ୍ଡା ପାଣି ଧୋଇଦିଅ ଯାଇକି ଯା। ବାଣ କେମିତି ପଡ଼ିଲା ତମ ଆଖିରେ? ଆଇରେ ସ୍କୁଲ ବୟ, ସ୍କୁଲ ବୟ ଆଇଲେ। କେମିତି ଗଲା ଆଜିର ଦିନ? କେମିତି ଗଲା ଆଜିର ଦିନ?
ବସି ବସି ଗଲା।
ମୁଁ ଯାଇନଥିଲି, କେମିତି ଲାଗିଲା ଆଜି ଏକୁଟିଆ ଯାଇ ଏକୁଟିଆ ଆସିଲେ?
ଭଲ ଲାଗିଲା ନାହିଁ।
ଭଲ ଲାଗିଲା?
ଆଇଲା ବେଳେ।
କଣ କହିଲ? ଭଲ ଲାଗିଲା?
ନି, ଆଇଲା ବେଳେ ଅଣ୍ଡା ପାଇଁ ମନେ, ମୁଁ ତ କହିଲି ପଛରେ କହୁଛି ତମେ ଅଣ୍ଡା କୋଉଠି ନବା, ଏଇଠି ଯୋଉ ଭାଇ ଦୋକାନ, ତମେ ଅଣ୍ଡା ନବା।
ସିରିୟସଲି କହିଲ? ଅଧିକା ଚିଙ୍ଗ କହିଲ?
ଦିଅ ରାତିରେ ସତ କହିଲି।
ନା ନା ନା, ମୁଁ କେମିତି ଜାଣି? ତମେ ସତରେ କହିଲ?
ସତରେ ପା। ବସିଲା ଏମିତି ଇଏ କରିଛି, ଗାଡ଼ି ଲଗେଇଲି, ତମେ ଅଣ୍ଡା କିଲୋ।
ଅଭ୍ୟାସ ହେଇଯାଇଛି ନା, ମୁଁ ଯଦି ନଗଲି ଆଉ।
ମୁଁ ଏପର୍ଯ୍ୟନ୍ତ ଗାଡ଼ି ମଝିରେ ମୋର ମାର ଇଏ 9:15 ହେଲା, ମୋତେ ବାହାର ଉଠି ଯାଉଛି, ତମକୁ କୁହାଗଲା ଲିପିଗଲା ଲିପିଗଲା ଭାଇ ଇଏ ତାରି ମୁଁ କହିଲି ମନେ ଭାଇ ଆସିନି ନା, ମୁଁ ଆଉ ସେଥିରେ ବି ଜାଣି ନା ଆସିନି, ଅନେକ ଟିକେ କେତେବେଳେ ଆସିବ ଫୋନ୍ ଆସିଲେ କ'ଣ କରିବି। ତାପରେ ହଠାତ୍ ହେଲା ମୁଁ ଗାଡ଼ି ନେଇକି ଯାଇଛି, ମାନେ ସାଙ୍ଗେ ସାଙ୍ଗେ ଗାଡ଼ି ପଳେଇଲି। 9:15 ପର୍ଯ୍ୟନ୍ତ କାଇଁ ମୁଁ 9ଟା 9:15 କାଇଁ ସେଠି
ତମେ ବା 8ଟା ବେଳୁ କହିଲ ମୁଁ ଯାଉଛି।
ନାଇଁ, 8ଟା ମୋର ମନେ ନାହିଁ, ରହିଗଲି ନା।
ତାପରେ ରହିଯାଇଛ, ମତେ ଅନେଇଛ ରୋଡ଼ ଉପରେ ଆଉ। ଟିକେ ଟିକେ ଚାରଣା ପଇସା ଟିକେ ଖରାପ ଲାଗୁଛି।
ଅଭ୍ୟାସ ହେଇଛି ନା।
ଖାଇବାଟା କେମିତି ହେଲା ଆଜି?
ହଁ, ହେଲା।
ମାଛ ଗଣି ଗଣିକି ନେଇଥିଲ?
ମୁଁ ଗଣିକି ଅନେକ ନେଇଥିଲି।
ପାଇଲା ନା ପାଇଲାନି?
ହଁ, ହେଇଗଲା।
ଏ ଫୋନ ଭିତରେ ନିଶଟା ଫୋଡ଼ି ହେଇଗଲା।
କାଲି ନିଶ କାଟିବି ହେଲା, କାଲି ବା କାଲି ଚୁଟି କାଟିବି, ନିଶ କାଟିବି।
କେତେବେଳେ?
ରାତିରେ ନାଇଁ, ସକାଳେ।
ମୁଁ ଯାଇନି, କିନ୍ତୁ ଆଜି ମୋତେ ଫିଲ୍ କରାଯାଇଛି ନାଇଁ।
ଭୂତୁଳା ଦେଖାଉନି। କେତେ ସାରା ବାସନ ପଡ଼ିଛି, ମୋଟି ସବୁ ଧୋଇବ ତାକୁ। ଏଇଟା ଧରିକି ବାସନ ଧୋଇବ, ଘର ଧୋଇବ। ମୁଁ ଚାଲି ଶୋଇବା ପାଇଁ।